ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ଟେମରା ପଞ୍ଚାୟତ ଅନ୍ତର୍ଗତ ଚେପଟିଆମ୍ବା ଗ୍ରାମରେ ନବଦିନ ଧରି ଚାଲିଥିବା ବାଲିଯାତ୍ରା ଆଜି ଶାନ୍ତି ଶୃଙ୍ଖଳାରେ ସମାପିତ ହୋଇଯାଇଛି। ବାଲିଯାତ୍ରାର ଶେଷ ଦିନରେ ପ୍ରବଳ ଜନସମାଗମ ସାଙ୍ଗକୁ ଉଠା ଦୋକାନୀମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଉକ୍ତ ବାଲିଯାତ୍ରା ଗତ 12 ତାରିଖ ଦିନ ଆରମ୍ଭ ହୋଇ ଆଜି ଶେଷ ହୋଇଯାଇଛି। ଉକ୍ତ ବାଲିଯାତ୍ରାରେ ନବବୋଧ ପୂଜାରୀ, ଧବା ପୂଜାରୀ, ଘାସିରାମ ନିଆଲ, ଗୋବିନ୍ଦ ଜାନି, ଡୋମେନ ଜାନି, ରମେଶ ହରିଜନ, ଗୁରୁବନ୍ଧୁ ଜାନି, ସିନ୍ଧୁ ଜାନି, ଭଗବାନ ଜାନି, ଭଦର ଜାନି, ରାମଧର ଜାନି ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ବାଲିଯାତ୍ରାକୁ ଉସି ଗାଁର ହୀରାଦେଇ ଗୁରୁ ମାଇନି ନିମନ୍ତ୍ରିତ ହୋଇ ଆସି 9 ଦିନ ଧରି ସୁଚାରୁ ରୂପେ ପରିଚାଳନା କରିଥିଲେ। ରାତ୍ରିରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଦୁଇ ଗୋଟି ଦେଶିଆ ନାଟକ ମଧ୍ୟ ମଞ୍ଚସ୍ଥ ହୋଇଥିଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।